ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କୁରୁଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଛାତ୍ରଛାତ୍ରୀମାନେ ଶିକ୍ଷକ ବିଶ୍ୱଜିତ ପାତ୍ରଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ।
ଆମ ସ୍କୁଲର ଜଣେ ସହକାରୀ ଶିକ୍ଷକ ବିଶ୍ୱଜିତ ପାତ୍ରଙ୍କୁ ବଦଳି କରାହେଇଥିବାରୁ ଆଉ ପିଲାମାନେ ଧାରଣାରେ ବସିଛନ୍ତି, ଆମ ସାର୍ଙ୍କୁ ଫେରେଇ ଦିଅନ୍ତୁ ବୋଲି।
ଏ ବାବଦରେ ଆପଣ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି?
ଆଜ୍ଞା, ଜଣାଇଛି।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଅଧିକାରୀ?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାଙ୍କର ଭଳିଆ ଆମର ଜୀବନରେ ସାର୍ ଦେଖିନେଇଥିନୁ। ଆମକୁ ସେମାନେ ଯେତିକି ଯତ୍ନ ଦେଇଛନ୍ତି କେହି ଦେଇପାରିବେ ନାହିଁ। ଆମର ଦାବି ଅଛି ଯେ ବିଷୟ ସାର୍ ଯେତେ ପର୍ଯ୍ୟନ୍ତ ସ୍କୁଲକୁ ନାହିଁ ଆସି ସେତେ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ। ଆମେ ସେତେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ କରମୁ।
ସେମାନେ ଯେମିତି ବୁଝାଉଥିଲେ, ସେମାନେ ସେମିତି କୋଉ ସାର୍ ବୁଝେଇବେ? ସେମାନେ ଯେମିତି ପାଠ ପଢ଼େଇକି ବୁଝାଉଥିଲେ, ସେ କୋଉ ସାର୍ ବୁଝେଇବେ ସେମିତି ପାଠ?
ଆମ ବିଷୟ ସାର୍କୁ ଟ୍ରାନ୍ସଫର କରି ନେଇଯାଇଛନ୍ତି, ତ ଆମ ଫେରେଇ ଆଣିବା ପାଇଁ ଆମେ ତାଲା ମାରିଛୁ।
କେବେରୁ ଟ୍ରାନ୍ସଫର ହେଲେ?
ପରଦିନଠୁ।
କେତେ ଆଜିରୁ ବନ୍ଦ ହେଇଛି ତୁମର ସ୍କୁଲ?
ଆଜ୍ଞା।
କେହି ଆସିଛନ୍ତି ସ୍କୁଲରୁ କେହି ଅଫିସର?
କେହି ଆସିନାହାନ୍ତି।
ଆଜି ଅଫିସରେ ମିଟିଂ ଚାଲିଛି ତ, ସେଥିପାଇଁ ଆସିପାରିବେ ନାହିଁ ବୋଲି ଆମକୁ କହିଲେ।
ତ ତୁମେ କ'ଣ ଚାହୁଁଛ?
ଆମ ବିଷୟ ଆସନ୍ତୁ।
ତେବେ ଦିନ 10 ଘଟିକା ଠାରୁ ଛାତ୍ରଛାତ୍ରୀମାନେ ତାଲା ପକାଇ ଆନ୍ଦୋଳନ କରୁଥିବା ବେଳେ ଘଟଣାସ୍ଥଳକୁ କୌଣସି ଅଧିକାରୀ ଆସିନଥିବା ସୂଚନା ମିଳିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।